ସାଧାରଣତଃ କେତେକ ସମୟରେ ମନୁଷ୍ୟ ଏହିଭଳି କିଛି ଭୁଲ କରିଥାଏ, ଯାହାଦ୍ୱାରା ତାକୁ ଆଗକୁ ଯାଇ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟକୁ କରିବାର ଏକ ସଠିକ ଉପାୟ ଥାଏ। ରାତିରେ ଶୋଇବା ସମୟରେ କିଛି ଲୋକେ ଅଛନ୍ତି ଯେଉଁମାନେ ଏହିଭଳି ଭୁଲ କରିଦେଇଥାନ୍ତି, ଯାହାକୁ ଆଦୌ କରିବା କଥା ନୁହେଁ। ଆଜି ଆମେ ଆପଣମାନଙ୍କୁ ଏହି ସମ୍ବନ୍ଧରେ କିଛି ବିଶେଷ କଥା କହିବାକୁ ଯାଉଅଛୁ। ଏହାକୁ ରାତିରେ କରିବା ଦ୍ୱାରା ଧନର ହାନି ହୋଇଥାଏ ଏବଂ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ରାତିରେ ଶୋଇବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କୁ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ମଧ୍ୟ ମନି ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବଢ଼ିଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଦରିଦ୍ରତା ମଧ୍ୟ ଲାଗିଥାଏ। ଏଣୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ମଧ୍ୟ ଟଙ୍କା ଅଥବା ମନି ପର୍ସ ଆଦି ରଖିବା ଉଚିତ ନୁହେଁ। ବ୍ୟକ୍ତିକୁ ଭୁଲରେ ମଧ୍ୟ କେବେ ଜୋତା ଅଥବା ଚପଲ ମୁଣ୍ଡ ପାଖରେ ରଖି ଶୋଇବା କଥା ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ବଡ଼ ଭୁଲ ଅଟେ। ଏହି କାରଣରୁ ଆପଣଙ୍କ ଘରେ ସମସ୍ୟା ଆସିବାକୁ ଲାଗିଥାଏ। ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ସବୁଦିନ ନିମନ୍ତେ ଛାଡ଼ି ଚାଲି ଯାଇଥାନ୍ତି। ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ବ୍ୟକ୍ତିକୁ ରାତିରେ ଶୋଇବା ସମୟରେ କେବେ ମଧ୍ୟ ସୁନା ଅଥବା ଚାନ୍ଦି ଜିନିଷକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସୌଭାଗ୍ୟ ମଧ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ବ୍ୟକ୍ତିକୁ ନିଜ ମୁଣ୍ଡ ପାଖରେ କୌଣସି ମଧ୍ୟ ଧାତୁରେ ତିଆରି ଚାବି ରଖି ଶୋଇବା ଉଚିତ ନୁହେଁ। ଲୁହା ବ୍ୟତୀତ ଆପଣ ଅନ୍ୟ କୌଣସି ଧାତୁକୁ ଯଦି ମୁଣ୍ଡ ପାଖରେ ରଖି ଶୋଇବେ, ତେବେ ଏହା ଆପଣଙ୍କ ଜୀବନରେ ଅଭାବ ଆଣିଦେଇଥାଏ। ଏଣୁ ଆପଣମାନେ ଅନ୍ୟ କୌଣସି ଧାତୁରେ ନିର୍ମିତ ଚାବି ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି ଚାରୋଟି ଜିନିଷକୁ ବିଶେଷ କରି ଆପଣମାନେ ନିଜ ମୁଣ୍ଡ ଉପରେ ରଖି ଶୁଅନ୍ତୁ ନାହିଁ।